ଜନତା ଦଳ ଗୋଟେ ବଡ଼ ଫାଇଟ୍ ଦେବ ପିପିଲିରେ।
କେତେବେଳେ ବିଜୁ ଜନତା ଦଳ ଛୋଟ ଫାଇଟ୍ କରିଛି? ସବୁବେଳେ ଲଢ଼େଇରେ ଜିତାପଟ ବିଜେଡ଼ିର। ଅପେକ୍ଷା କରନ୍ତୁ, ବ୍ୟସ୍ତ କାହିଁକି ହେଉଛନ୍ତି?
ଆଜ୍ଞା, ସବୁ ବିଷୟକୁ ବିଚାର ଆଲୋଚନା କରି ଦଳର ପର୍ଯ୍ୟବେକ୍ଷକମାନଙ୍କ ମତ ନେଇ, ସମସ୍ତଙ୍କ ମତ ନେଇକରି ଏଇଟା କରାଯାଇଛି। ଏଟା ତ କିଛି ଭାରତ ପାକିସ୍ତାନ ଲଢ଼େଇ ନଥିଲା। ନିଶ୍ଚୟ ସ୍ୱାଭାବିକ, ରାଜନୀତିରେ ସମସ୍ତଙ୍କର ଆଶା ଭରସା ରହିବା ସ୍ୱାଭାବିକ। ତ ସବୁ ଦିଗକୁ ଅନୁଶୀଳନ କରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ପାଳନ କରିବେ।
ଯୋଉ ଗୋଟେ କନଫ୍ୟୁଜନ ହେଇଥିଲା, ସେ କିଛି ପ୍ରୋବ୍ଲେମ ହବ କି?
ନା, କିଛି ପ୍ରୋବ୍ଲେମ ହେବନି। ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ବହୁତ ଭଲ ଭୋଟରେ ଜିତିକି ଆସିବେ।
ଚଳିତ ନିର୍ବାଚନ ତାଠୁ ଅଧିକା ହେବ। ଗତ ନିର୍ବାଚନରେ କିଛି ଅସୁବିଧା ଥିଲା, ତେଣୁ ଆମେ ଭୋଟ ବ୍ୟବଧାନଟା କମିଯାଇଥିଲା। ସେ ସମସ୍ତ ଅସୁବିଧା ଦୂର କରିକି ଆମେ ତାଠୁ ଅଧିକ ମାର୍ଜିନରେ ଜିତିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛୁ।
ବିଜୁ ଜନତା ଦଳ ଗୋଟେ ବଡ଼ ଫାଇଟ୍ ଦେବ ପିପିଲିରେ।
କେତେବେଳେ ବିଜୁ ଜନତା ଦଳ ଛୋଟ ଫାଇଟ୍ କରିଛି? ସବୁବେଳେ ଲଢ଼େଇରେ ଜିତାପଟ ବିଜେଡ଼ିର। ଅପେକ୍ଷା କରନ୍ତୁ, ବ୍ୟସ୍ତ କାହିଁକି ହେଉଛନ୍ତି?